ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ 2021ର କିଛି ନ୍ୟୁଜ୍ ଅପଡ଼େଟ୍ ଆଣିଛି। ଆଜି ଆପଣଙ୍କ ପାଇଁ ଶେଷ ସୁବର୍ଣ୍ଣ ସୁଯୋଗ ରହିଛି। କ'ଣ ପାଇଁ ମୁଁ ଏମିତି କହିଲି, ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସବୁ ନ୍ୟୁଜ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ +3 ସେକେଣ୍ଡ ଫେଜ୍ ବାହାରିଥିଲା, ତାର ଆପ୍ଲାଏ ଡେଟ୍ ଥିଲା 23 ନଭେମ୍ବର 11ଟାରୁ ଆପଣଙ୍କର ଷ୍ଟାର୍ଟ ହେଇଥିଲା। ଆଜି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 28 ତାରିଖ 11ଟା 45 ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, କାହିଁକି ମୁଁ କହିଲି ଶେଷ ସୁବର୍ଣ୍ଣ ସୁଯୋଗ ଯେ, ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଫେଜ୍ରେ ଆଉ ଯେତିକିଟା କଲେଜରେ ସିଟ୍ ଥିବ, ସବୁ ପିଲା ଆପ୍ଲାଏ କରିଥିବେ। ସେଥିରେ କେତେଟା କେତେଟା ଫିଲ୍ଅପ୍ ହେଇଯାଇଥିବେ। ଆଉ ବି ଯେତେବେଳେ ବାହାରିବ ଭ୍ୟାକେନ୍ସି, ଆପଣଙ୍କ ପାଇଁ ଆଉ ଅଳ୍ପ ସିଟ୍ ଥିବ। ତ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ୍ ହୋଇପାରେ କିମ୍ବା ନ ହୋଇପାରେ। ତ ଫ୍ରେଣ୍ଡସ୍, ଏଇଟା ରହୁଛି ଆପଣଙ୍କ ଶେଷ ସୁବର୍ଣ୍ଣ ସୁଯୋଗ, ଯାହାଦ୍ୱାରା ଆପଣଙ୍କର ଆପ୍ଲାଏ କଲେ ଆପଣଙ୍କର ଯଦି ଆସିଯାଏ ତାହେଲେ ତ ଭଲ କଥା, କାରଣ ଏଠି ସିଟ୍ ଅଛି, ଯାହା ବି ସିଟ୍ ଅଛି ଯେ ସେକେଣ୍ଡ ଫେଜ୍ରେ ଆଉ ଯେତେ ସବୁ ପକେଇଥିବେ ତାଙ୍କର ଫିଲ୍ଅପ୍ ହେଇଯିବ। ଆଉ ଯେତିକି ତିନିଟି ଚାରିଟି ବଳିବ, ଆପଣଙ୍କର ଆସିପାରେ ନ ଆସିପାରେ। ତ ଫ୍ରେଣ୍ଡସ୍, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆଜି ଆପ୍ଲାଏ କରିଦିଅନ୍ତୁ। ଏଇନେ ରହିଛି 11ଟା 45 PM, ରାତି 11ଟା 45 PM ରହିଛି ଆପଣଙ୍କର ଲାଷ୍ଟ ଆଜିର। ତ ଫ୍ରେଣ୍ଡସ୍, ଯାଇକି ଆପଣମାନେ ଯେଉଁମାନେ ପକେଇ ନାହାନ୍ତି ପକେଇ ଦିଅନ୍ତୁ। ଆଉ ଆଡ଼ମିସନ୍ ଆପଣଙ୍କର ଯଦି ବି ପକେଇଛନ୍ତି, ଯେଉଁ କଲେଜରୁ ଆସିଲେ ଆଡ଼ମିସନ୍ କରିବେ। ଆଡ଼ମିସନ୍ କରୁନାହାନ୍ତି ତାହେଲେ ଆପଣ ଅଯଥାରେ ପକାନ୍ତୁ ନାହିଁ, କାରଣ ଯେଉଁ ପିଲାମାନେ +3 ସେକେଣ୍ଡ ଫେଜ୍କୁ ଆଡ଼ମିସନ୍ କରିବା ପାଇଁ କୌଣସି କଲେଜ ତାଙ୍କର ଆସିନି, ସେମାନେ ଅନେଇକି ବସିଛନ୍ତି କେମିତି ଆଡ଼ମିସନ୍ କରିବେ। ତ ଫ୍ରେଣ୍ଡସ୍, ତାଙ୍କ ପାଇଁ ଆପଣମାନେ ସିଟ୍ ଲସ୍ କରନ୍ତୁ ନାହିଁ। ଯଦି ଆପଣମାନଙ୍କର ଦରକାର ତାହେଲେ ଆଡ଼ମିସନ୍ କରନ୍ତୁ, ଅଯଥାରେ ପକେଇକି ଆଡ଼ମିସନ୍ କରିବେନି। କିନ୍ତୁ ଆପଣମାନେ କରିବାକୁ ବାଧ୍ୟ। ଆପଣମାନେ ଯଦି ପକାଉଛନ୍ତି କେଉଁ କଲେଜରେ, ତ ଆପଣମାନେ ଆଡ଼ମିସନ୍ କରିବାକୁ ବାଧ୍ୟ। ତ ଫ୍ରେଣ୍ଡସ୍, ଆଜି ରହିଛି ଲାଷ୍ଟ ଡେଟ୍। ତାପରେ ଆପଣଙ୍କର 3 ଡିସେମ୍ବରରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ 2ଟା ପିଏମ୍ରେ, ଆମେ ଗୋଟେ ଭିଡ଼ିଓ କରିନେବା। ତାପରେ 3 ଡିସେମ୍ବର 5ଟା ପିଏମ୍ରେ ଯେଉଁ 6 ତାରିଖରେ ଆପଣଙ୍କର ରହିଛି ଅନଲାଇନ୍ ଫି ଡିପୋଜିଟ୍। ତାପରେ 4 ତାରିଖରୁ 7 ତାରିଖ ଆପଣଙ୍କର ରହିଛି ଆଡ଼ମିସନ୍। ତ ଫ୍ରେଣ୍ଡସ୍, ଏଇ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ। ଆଜି ରହିଛି ଆପଣଙ୍କର ଲାଷ୍ଟ ଡେଟ୍ 11ଟା 45। ଏଇଠି ରହିଛି ଆପଣଙ୍କ ପାଇଁ ଶେଷ ସୁବର୍ଣ୍ଣ ସୁଯୋଗ। ଯଦି ଆପଣମାନେ କରୁନାହାନ୍ତି ଆଡ଼ମିସନ୍, ଯଦି ଆପଣଙ୍କ ଦରକାର, ଅନର୍ସ ଚେଞ୍ଜ ମଧ୍ୟ ଆପଣମାନେ କରିପାରିବେ, କିନ୍ତୁ ଆଉ ଥରେ ଆପଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଯାଇ ଆପଣମାନେ ଆବେଦନ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି ଇନଫର୍ମେସନ୍ ପାଇପାରିଥିବେ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନେ ଯେଉଁ ସାଙ୍ଗମାନେ ଆଡ଼ମିସନ୍ କରିନାହାନ୍ତି ସେମାନେ ମଧ୍ୟ କିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଥରେ ମୁଁ କହିଦେଉଛି, ଆପଣମାନେ କରିଦିଅନ୍ତୁ ଶୀଘ୍ର, କାହିଁକିନା ଯେତିକିଟା ବି ସିଟ୍ ଅଛି ସେକେଣ୍ଡ ଫେଜ୍ରେ ପ୍ରାୟ ଫିଲ୍ଅପ୍ ହେଇଯିବ। ଆପଣ ଯଦି କରିନାହାନ୍ତି କରିଦିଅନ୍ତୁ, କାରଣ ଯଦି ଆଉ ଯେତେବେଳେ ଭ୍ୟାକେନ୍ସି ବାହାରିବ ସ୍ପଟ୍ ଆଡ଼ମିସନ୍ର, ଆଉ ଆପଣଙ୍କ ପାଇଁ ସିଟ୍ ନଥିବ। ତ ଫ୍ରେଣ୍ଡସ୍, ବହୁତ କଷ୍ଟ ହେବ ଆଡ଼ମିସନ୍ କରିବାକୁ। ଏବେ ଏବେ ଯାଇକି ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କ ଭଲ ମାର୍କ ଅଛି ତ ଆସିଯାଏ କଲେଜ, ଅନର୍ସ ମଧ୍ୟ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଭ୍ୟାକେନ୍ସି ବାହାରିବନି କି ଆପଣମାନେ କିଛି କରିପାରିବେନି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କୌଣସି ଡାଉଟ୍ ଅଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।